ଆମେରିକାରେ ଗାଜା-ଇସ୍ରାଏଲ ଯୁଦ୍ଧର ଇଫେକ୍ଟ। ୬ ବର୍ଷର ଜଣେ ମୁସଲିମ ଶିଶୁକୁ ଲଗାତାର ୨୬ ଥର ଛୁରାମାଡ଼। ଛୁରାମାଡ଼ରେ ଶିଶୁଟିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହେଟ୍ କ୍ରାଇମ୍ର ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଆମେରିକାର ଶିକାଗୋର ଇଲିନଏସ୍ ସହରରେ। ୭୧ ବର୍ଷୀୟ ଜଣେ ବୃଦ୍ଧା ୬ ବର୍ଷୀୟ ଶିଶୁକୁ ଛୁରୀ ଭୁସି ହତ୍ୟା କରିଛି। ଥରେ କି ଦୁଇଥର ନୁହେଁ, ବାରମ୍ବାର ୨୬ ଥର ଛୁରୀ ଭୁସି ଶିଶୁକୁ ହତ୍ୟା କରିଛି ଆମେରିକୀୟ ବୃଦ୍ଧ। ଶିଶୁକୁ ହତ୍ୟା କରିବା ସହ ଶିଶୁର ମାଆକୁ ମଧ୍ୟ ଛୁରୀରେ ଆକ୍ରମଣ କରିଥିଲା ସମ୍ପୃକ୍ତ ବୃଦ୍ଧ। ତେବେ ମହିଳା ଜଣକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଇସଲାମ ଧର୍ମ ବିରୋଧୀ ଭାବନାକୁ ସମ୍ପୃକ୍ତ ବୃଦ୍ଧ ଜଣକ ଏଭଳି କାଣ୍ଡ ଘଟାଇଥିବା ପୋଲିସ କହିଛି। ଗାଜା-ଇସ୍ରାଏଲ ଯୁଦ୍ଧ ପରେ ଆମେରିକାରେ ପୋଲିସ ହାଇ ଆଲର୍ଟରେ ରହିଛି। ଧର୍ମୀୟ ଭାବନାକୁ ନେଇ ବିଭିନ୍ନ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷର ଆଶଙ୍କା କରି ପୋଲିସ ଆଲର୍ଟରେ ରହିଛି।